ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଓଡ଼ିଆ ବାକ୍ୟକୁ କେମିତି ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା ସେଇ ବିଷୟରେ ଶିଖିବା। ମାନେ କ'ଣ କ'ଣ ଜ୍ଞାନ ଆମର ନିହାତି ରହିବା ଜରୁରୀ ଯେତେବେଳେ ଆମେ ଗୋଟେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛେ। ଭିଡ଼ିଓଟି ଆଜି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରୁଛେ, ପ୍ରଥମେ ଆମକୁ ଭାବିବାକୁ ପଡ଼ିବ ଯେ ସେଇ ସେଣ୍ଟେନ୍ସଟା କେଉଁ ଟାଇପ୍ର ସେଣ୍ଟେନ୍ସ, ମାନେ ସେଇ ସେଣ୍ଟେନ୍ସଟା ଟେନ୍ସ କାଟାଗୋରୀରେ ଆସୁଛି ନା ମୋଡାଲ୍ସ କାଟାଗୋରୀରେ ଆସୁଛି ନା ସିମ୍ପଲ୍ ସେଣ୍ଟେନ୍ସ କାଟାଗୋରୀରେ ଆସୁଛି। ଆପଣଙ୍କୁ ପ୍ରଥମେ ଏଇ ଜିନିଷଟା ଦେଖିବାକୁ ପଡ଼ିବ। ଯଦି ଟେନ୍ସେସ୍ରେ ଆସୁଛି ସେଇ ବାକ୍ୟଟା, ଟେନ୍ସେସ୍ ମାନେ ଏବେ ଭାବିବେ ଟେନ୍ସେସ୍ ମାନେ କ'ଣ ଆମେ ଜାଣିନୁ। ତ ଟେନ୍ସରେ ଯଦି ଗୋଟେ ସେଣ୍ଟେନ୍ସ ଥାଏ, ତାହେଲେ ସେ କେଉଁ ଟାଇପ୍ର ସେଣ୍ଟେନ୍ସ, ପ୍ରେଜେଣ୍ଟର ସେଣ୍ଟେନ୍ସ କି ପାଷ୍ଟର ସେଣ୍ଟେନ୍ସ କି ଫ୍ୟୁଚର ସେଣ୍ଟେନ୍ସ, ଏଇଟା ମଧ୍ୟ ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ ମୋଡାଲ୍ସ କଥା। ଯଦି ମୁଁ ମୋଡାଲ୍ସ କଥା କହେ, ମୋଡାଲ୍ସ ହେଉଛି ଗୋଟେ ଭର୍ବ ପରି କାମ କରିଥାଏ, ଓକେ, ମାନେ ହେଲ୍ପିଂ ଭର୍ବ ପରି କାମ କରିଥାଏ ମୋଡାଲ୍ସ। ଯେମିତିକି ମୁଁ ଆପଣଙ୍କୁ ଯଦି କହିବି, ବହୁତ ମାତ୍ରାରେ ଯେଉଁ ମୋଡାଲ୍ ଗୁଡ଼ା ୟୁଜ୍ ହେଉଛି ସେଟା ହେଉଛି should, Wood, could ଏସବୁ, ଓକେ। ଏହା ବିଷୟରେ ମଧ୍ୟ ଆପଣଙ୍କୁ ଅଳ୍ପ ବହୁତ ଜ୍ଞାନ ରହିବା ନିହାତି ଜରୁରୀ। ଦେନ୍ ହେଉଛି ମୋଡାଲ୍ସ ପରେ ଆପଣଙ୍କର ଯେମିତି ମୁଁ ଲେଖିଛି ଏଠି ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ମାନେ ଯେଉଁଥିରେ କାମ ହିଁ ନଥିବ। କାମ ନଥିବ ମାନେ ଯେଉଁଟା ଆକ୍ସନ୍ ୱାର୍ଡ଼ ଆପଣଙ୍କୁ ସେଠି ମିଳିପାରିବ ନାହିଁ। ଭର୍ବ ତ ଥିବ, ହେଲ୍ପିଂ ଭର୍ବ ଥିବ, କିନ୍ତୁ ମେନ୍ ଭର୍ବ ଯେଉଁଟା ଆକ୍ସନ୍ ୱାର୍ଡ଼ ସେଇଟା ନଥିବ। ବୁଝିପାରୁଛନ୍ତି? ସେଇଟା ହେଉଛି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ଏବେ ଆମେ ଟିକେ ପଳେଇ ଆସିବା ଆମର ଟପିକ୍, ଯେଉଁଟା ମେନ୍ ଟପିକ୍ ରହିଛି। ମାନେ ଯଦି ଆପଣଙ୍କର ବାକ୍ୟ ଟେନ୍ସେସ୍ରେ ରହିଲା, ବୁଝିପାରୁଛନ୍ତି, ଯଦି ଆପଣଙ୍କର ବାକ୍ୟ ଟେନ୍ସେସ୍ରେ ରହିଲା, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ କ'ଣ ସବୁ, କେଉଁଠି କେଉଁଠି କେଉଁ ସିଚୁଏସନ୍ରେ କେଉଁ ହେଲ୍ପିଂ ଭର୍ବର ୟୁଜ୍ କରିବାକୁ ଅଛି, ସେ ବିଷୟରେ ଟିକେ ଜ୍ଞାନ ନେଇ ନେବା। ଦେଖନ୍ତୁ, ଯଦି କୌଣସି କାମ ଚାଲୁଥାଏ, ମାନେ ସେମିତି ଅନବରତ ଚାଲୁଥାଏ, ତ ସେଥିପାଇଁ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ is, Am, ଆର୍। ବୁଝିପାରୁଛନ୍ତି? Is, am, are, was, were. କିନ୍ତୁ ପ୍ରେଜେଣ୍ଟରେ ଆପଣ ୟୁଜ୍ କରିବେ is, am, are helping ଭର୍ବର, ପାଷ୍ଟରେ ଆପଣ ୟୁଜ୍ କରିବେ ୱାଜ୍, ୱେର୍ ହେଲ୍ପିଂ ଭର୍ବର। କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ଯଦି କୌଣସି କାମ ଚାଲୁଥାଏ, ପ୍ରେଜେଣ୍ଟ ହେଉ କି ପାଷ୍ଟ ହେଉ, ଯଦି ଆପଣଙ୍କର ମେନ୍ ଭର୍ବ କଥା ଆସୁଛି, ମାନେ is, Am, ଆର୍ ପରେ ଯେଉଁ ଭର୍ବ ଥାଏ ସେଇଟା ଯଦି କଥା ଆସୁଛି, ସେଇଟା ଆସିବ ଆପଣଙ୍କର ING form verb, ମାନେ ଭି ଫୋର୍ଥ, ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆପଣ ING add କରିଦେବେ। ଦେନ୍ ସେକେଣ୍ଡ ପଏଣ୍ଟ ଦେଖନ୍ତୁ। ସେକେଣ୍ଡ ପଏଣ୍ଟଟା ମୁଁ କ'ଣ କହୁଛି ନା, ଯଦି କୌଣସି କାମ ଶେଷ ହୋଇଯାଇଥାଏ, ଯଦି କୌଣସି କାମ ଫିନିଶ୍ ହେଇଯାଇଥାଏ ବା ଶେଷ ହୋଇଯାଇଥାଏ, ପ୍ରେଜେଣ୍ଟ ପାଇଁ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ have କିମ୍ବା ହାଜ୍ର। ପାଷ୍ଟ ପାଇଁ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ହାଡ଼୍ର। ଓକେ, ସୋ have ହଉ, ହାଜ୍ ହଉ କିମ୍ବା ହାଡ଼୍ ହଉ, ଯେତେବେଳେ ଗୋଟେ କାମ ଶେଷ ହୋଇଯାଇଛି, ସେଥିପାଇଁ ଆପଣ ମେନ୍ ଭର୍ବର ଥର୍ଡ଼ ଫର୍ମ ସବୁବେଳେ ୟୁଜ୍ କରିବେ। ବୁଝିପାରିଲେ? ଦେନ୍ ଭବିଷ୍ୟତ ସମୟ ପାଇଁ ଆପଣ will helping ଭର୍ବର ୟୁଜ୍ କରିପାରିବେ। Will ସହିତ ଆପଣଙ୍କର ବି ଆସିପାରେ, have ଆସିପାରେ, have been ଆସିପାରେ, ସେଇଟା ଟେନ୍ସର ଫର୍ମ ହିସାବରେ ଆସିବ। ଓକେ ପିଲାମାନେ, ଏତିକି ତ ସମ୍ୟକ ଧାରଣା ଆସିଗଲା। ଦେନ୍ ଦେଖନ୍ତୁ ମୋଡାଲ୍ସର ଇମ୍ପୋର୍ଟାଣ୍ଟ ନୋଟ୍ସ। ଓକେ, ମୋଡାଲ୍ସ ଯେମିତି ମୁଁ ଆପଣମାନଙ୍କୁ ଟିକେ ଅଳ୍ପ ବହୁତ କହିକି ଆସିଲି, could ହଉ, ଉଡ୍ ହଉ, should ହଉ, ମେ, ମାଇଟ୍, ମଷ୍ଟ, ଏସବୁ ମୋଡାଲ୍ସ। ଓକେ, ସୋ କୁଡ଼୍କୁ ଆମେ ଯେମିତି ମାନେ କରିପାରିଲା ତା'ର ସେନ୍ସ ଆସେ, ପ୍ରେଜେଣ୍ଟ ହଉ ପାଷ୍ଟ ହଉ, ଆମେ କୁଡ଼୍କୁ ୟୁଜ୍ କରିପାରିବା। ଓକେ, ସେମିତି ସୁଡ଼୍ର ଅର୍ଥ କ'ଣ ନା ଉଚିତ କ୍ଷେତ୍ରରେ ଆମେ ୟୁଜ୍ କରିବା। ଉଡ଼୍ର ଅର୍ଥ କ'ଣ ନା ପାଷ୍ଟରେ କହୁଥିବା କଥା ଭବିଷ୍ୟତ ସହିତ ଯଦି ସମ୍ପର୍କ ଥାଏ, ତାହେଲେ ଆପଣ ୟୁଜ୍ କରିବେ ଉଡ୍। ଦେନ୍ ହେଉଛି may and might, may or might. Okay, may or might ଆପଣ କେଉଁଠି ୟୁଜ୍ କରିବେ? ମେ ଅର୍ ମାଇଟ୍କୁ ଆପଣ ସମ୍ଭାବନା ସେନ୍ସରେ, ମାନେ ପସିବିଲିଟି ସେନ୍ସରେ ୟୁଜ୍ କରିବେ। ଦେନ୍ ହେଉଛି ମଷ୍ଟ। ମଷ୍ଟ ମାନେ ଜରୁରୀ। ଓକେ, ଜରୁରୀ ସେନ୍ସରେ ବା ଆବଶ୍ୟକ ସେନ୍ସରେ ଆପଣ ମଷ୍ଟ ମୋଡାଲ ଭର୍ବ ୟୁଜ୍ କରିବେ। ଆଚ୍ଛା ଦେଖନ୍ତୁ, ଯଦି ଆପଣ ମୋଡାଲ୍ସକୁ ୟୁଜ୍ କରିକି ସେଣ୍ଟେନ୍ସ ଲେଖୁଛନ୍ତି, ଓକେ, ମୋଡାଲ୍ସକୁ ୟୁଜ୍ କରି ସେଣ୍ଟେନ୍ସ ଲେଖୁଛନ୍ତି, ସବୁବେଳ ପାଇଁ ମୋଡାଲ୍ସ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଓକେ, ମୋଡାଲ୍ସ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଦେନ୍ ଏବେ ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲିଣି, କାମ ଯେଉଁଥିରେ ହେଉନଥିବ, ହଁ ନା, ଯେମିତି ଗୋଟେ ଷ୍ଟେଟ୍ର କଥା ହେଉ କିମ୍ବା ଗୋଟେ ମାନେ ପଜିସନ୍ର କଥା ଆସୁଥିବ ଗୋଟେ ସେଣ୍ଟେନ୍ସରେ, ତ ସେଇଟା ସିମ୍ପଲ୍ ସେଣ୍ଟେନ୍ସରେ ଯିବ। ଦେନ୍ ଏବେ ଆମେ ଜାଣିବା କୌଣସି ବି ସେଣ୍ଟେନ୍ସ ଆପଣ ଯେତେବେଳେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରୁଛନ୍ତି, ଏଇ ଷ୍ଟ୍ରକ୍ଚର ହିସାବରେ ରହିବା ଦରକାର। ପ୍ରଥମେ ଆପଣଙ୍କର ସବଜେକ୍ଟ ଆସିବା ଦରକାର, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ମାନେ ଭର୍ବ, ତାପରେ ଆପଣଙ୍କର ଅବଜେକ୍ଟ ଆସିବା ଦରକାର। ଓକେ।
ଏବେ ଗୋଟି ଗୋଟି କରି ଆମେ ଏଇ ଚାରିଟା ପାର୍ଟକୁ ଭଲ ଭାବରେ ଜାଣିବା। ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ସବୁ ଗୋଟି ଗୋଟି କରି ଜାଣିବା। ଛାନିଆ ହୁଅନ୍ତୁନି, ଧୀରେ ଧୀରେ ଶିଖନ୍ତୁ। ଦେଖନ୍ତୁ, ସବଜେକ୍ଟ କ'ଣ? ସବଜେକ୍ଟ ମାନେ କାହାର ବି ନାଁ ହେଇପାରେ। ଯେମିତିକି ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇଛି, ରାମୁ ହଉ, ସୋନୁ ହଉ, ତ ଇଏ ସବୁ ହେଉଛନ୍ତି କ'ଣ ନା ସବଜେକ୍ଟ। ଯଦି ଆମେ ତା ବିଷୟରେ କଥା ହେବା, ତାହେଲେ ସେ ହେଇଯିବେ ସବଜେକ୍ଟ। ଓକେ, ଦେନ୍ ଦେଖନ୍ତୁ ପ୍ରୋନାଉନ୍। ପ୍ରୋନାଉନ୍ ମାନେ ନାଁ ବଦଳି ଯେଉଁଗୁଡ଼ା ୟୁଜ୍ ହୁଏ, ଯେମିତିକି ହି ହଉ, ସି ହଉ, ଇଟ୍ ହଉ, ଦେ ହଉ, ୱି ହଉ, ଏଗୁଡ଼ା ସବୁ ହେଉଛି ପ୍ରୋନାଉନ୍ସ। ଓକେ, ଆଚ୍ଛା, ଦେନ୍ ଏବେ ଆମେ ଜାଣିବା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ? ହେଲ୍ପିଂ ଭର୍ବ ଯେମିତିକି ଆପଣମାନେ ଶୁଣିଥିବେ, is, am, are, was, were, have, has, had, ଏଗୁଡ଼ା ସବୁ ହେଉଛି ହେଲ୍ପିଂ ଭର୍ବ। ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ତାହେଲେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ is, Aam, ଆର୍ ଭିତରୁ ଗୋଟେ। ପାଷ୍ଟ ଥିଲେ ୱାଜ୍, ୱାର୍, ଆଉ ପାଖରେ ଅଛି ସେନ୍ସ ଆସିଲେ ଆପଣଙ୍କର have, has, had ମଧ୍ୟ ୟୁଜ୍ ହେଇଯିବ। ଓକେ ପିଲାମାନେ, ସୋ ଇଏ ଥିଲା କିଛି ହେଲ୍ପିଂ ଭର୍ବସ୍। ଦେଖନ୍ତୁ ପିଲାମାନେ, ବେଳେବେଳେ ବାକ୍ୟରେ ହେଲ୍ପିଂ ଭର୍ବ ନ ଆସି ତା ଜାଗାଟା କିଏ ନେଇଥାଏ ନା ମୋଡାଲ୍ସ ନେଇଥାଏ। ଓକେ ପିଲାମାନେ, ଦେନ୍ ଦେଖିବା ଆମର ଭର୍ବ। ଭର୍ବ କ'ଣ? ଭର୍ବ ମାନେ ଆକ୍ସନ୍ ୱାର୍ଡ଼, ଯେଉଁଗୁଡ଼ା କାମ ହେଉଛି ସେଇଟା ହେଉଛି ମେନ୍ ଭର୍ବ ବା ଭର୍ବ। ଓକେ, ତାର କେଇଟା ଫର୍ମ ଅଛି? ପାଞ୍ଚଟା ଫର୍ମ ଅଛି: verb first form, second form, third form, fourth form, fifth form। ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ କେମିତି ମନେ ରଖିବେ, ମୁଁ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ କହିସାରିଛି ଅଲରେଡ଼ି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଓଡ଼ିଆ କନେକ୍ସନ୍ ଯାଇ ଭିଡ଼ିଓ ଦେଖିନିଅନ୍ତୁ। ଓକେ ପିଲାମାନେ, ସୋ ଦେଖନ୍ତୁ, verb first form, second form, third form, fourth form, fifth form, ଏଗୁଡ଼ା ସବୁ ହେଉଛି କାହାର? ମେନ୍ ଭର୍ବ ବା ଆକ୍ସନ୍ ୱାର୍ଡ଼ର ଭର୍ବସ୍, ଭର୍ବର ଫର୍ମସ୍। ଓକେ, ଦେନ୍ ଦେଖନ୍ତୁ ଅବଜେକ୍ଟ। ଅବଜେକ୍ଟ ଯେଉଁ ବାକି ରହିଗଲା, ତାକୁ ମୁଁ ଟିକେ ଭଲ ଭାବରେ ବୁଝନ୍ତୁ। ଅବଜେକ୍ଟ କ'ଣ ନା ଯାହା ଉପରେ କାମ ହେଉଥିବ ଯେ। ଦେନ୍ ଦେଖନ୍ତୁ, ମୁଁ ଯେମିତି ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ କ୍ରିକେଟ୍ ଖେଳେ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା "I play cricket." ତ ଏଠି ଦେଖନ୍ତୁ, ଖେଳିବା କାମଟା କାହା ଉପରେ ହେଉଛି ନା କ୍ରିକେଟ୍ ଉପରେ ହେଉଛି। ସେଥିପାଇଁ କ୍ରିକେଟ୍ ହେଲା ଏଠି ଅବଜେକ୍ଟ, I ହେଲା ସବଜେକ୍ଟ, ପ୍ଲେ ହେଲା ମେନ୍ ଭର୍ବ ବା ଭର୍ବ ଫର୍ଷ୍ଟ ଫର୍ମ। ବୁଝିପାରୁଛନ୍ତି? ଏବେ ଜାଣିବା ଟେନ୍ସ ଯେତେବେଳେ ଆମେ ଗୋଟେ ବାକ୍ୟ ଗଠନ କରିବା, ସେଟା କେଉଁ ଷ୍ଟ୍ରକ୍ଚର ହିସାବରେ ରହିବ। ଓକେ, ଯେତେ ବି ଟେନ୍ସ ଆପଣ ସେଣ୍ଟେନ୍ସ ଦେଖୁଛନ୍ତି, ଯଦି ଆମେ ଟେନ୍ସ ହିସାବରେ ଗୋଟେ ବାକ୍ୟକୁ ଗଠନ କରୁଛେ, ତାହେଲେ ସେଇଟା କେଉଁ ଷ୍ଟ୍ରକ୍ଚରରେ ରହିବ? ପ୍ରଥମେ ରହିବ ଆପଣଙ୍କର ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଲେଖୁଛି। ସେ ଲେଖୁଛି, He is writing. He is writing. ସେମାନେ ଘରକୁ ଯାଉଥିଲେ। ସେମାନେ ଘରକୁ ଯାଉଥିଲେ, They were going home. They were going home. ସେ ମୋତେ ଦେଖିଛି। ସେ ମୋତେ ଦେଖିଛି, ଅଲରେଡ଼ି ଦେଖିସାରିଛି। ଆମେ ଏଇ ସେଣ୍ଟେନ୍ସକୁ କହିବା "He has seen me." He has seen me. Then ଏବେ ଦେଖନ୍ତୁ ମୋଡାଲ୍ସ। ମୋଡାଲ୍ସ ଯେତେବେଳେ ଆସିବ, ତାର କେଉଁ ଷ୍ଟ୍ରକ୍ଚର ରହିବ? ଓକେ, ମୋଡାଲ୍ସ ଦେଇକି ଯଦି ଆପଣ ଗୋଟେ ବାକ୍ୟ ଗଠନ କରୁଛନ୍ତି, ତାହେଲେ ତାର କେଉଁ ଷ୍ଟ୍ରକ୍ଚର ରହିବ? ତାର ପ୍ରଥମେ ରହିବ ସବଜେକ୍ଟ, ତାପରେ ମୋଡାଲ୍ସ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ କିମ୍ବା ଅଦର। ଦେଖନ୍ତୁ ପିଲାମାନେ, ସବୁବେଳେ ପାଇଁ ଗୋଟେ ଜିନିଷ ମନେ ରଖିଥିବେ, ମୋଡାଲ୍ସ ପରେ ଭର୍ବ ଫର୍ଷ୍ଟ ଫର୍ମ ହିଁ ୟୁଜ୍ ହେବ। ଓକେ, ଏବେ ଯିବା ଏକ୍ଜାମ୍ପଲ୍ସ ଦେଖିବା। ସେ ଖେଳୁଥିବ। ସେ ଖେଳୁଥିବ ମାନେ ଆମେ କିଛି କଣ୍ଟିନ୍ୟୁଅସ୍ ହେଉଥିବା କଥା କହୁଛେ, ମାନେ ସେ ଖେଳିବା କାମଟା କଣ୍ଟିନ୍ୟୁଅସ୍ ଥିବ ବୋଲି ଆମେ ଅନୁମାନ କରୁଛେ। ତାହେଲେ ଆମେ ଏଇ ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିପାରିବା ମେକୁ। ଆମେ ଏଇ ସେଣ୍ଟେନ୍ସକୁ କହିବା "He may be playing." He may be playing. May ବଦଳରେ ଆପଣ ମାଇଟ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପ୍ରୋବାବିଲିଟିର ଯେଉଁ ଥାଏ, ପ୍ରୋବାବିଲିଟିର ସମ୍ଭବତା, ତ ସେଇଟା କମି ଆସିଥାଏ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ତୁମେ ସେଠାକୁ ଯାଇପାର। ତୁମେ ସେଠାକୁ ଯାଇପାର, You could have gone there. You could have gone there. ଯଦି ଆମେ କହିବା ତୁମକୁ ସେଠାକୁ ଯିବା ଉଚିତ ଥିଲା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "You should have gone there." You should have gone there. Then ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ କ'ଣ ରହିଛି? ନେକ୍ସଟ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଯଦି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ ବାକ୍ୟରେ ଆସୁଛି, ତାହେଲେ ଆପଣ କେମିତି କହିବେ? ତାହେଲେ ଆପଣଙ୍କୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆଡ଼ଜେକ୍ଟିଭ୍ କିମ୍ବା ନାଉନ୍ କିମ୍ବା ଅବଜେକ୍ଟ ନାଉନ୍ ଯାହା ଥିବ ଅଦର ୱାର୍ଡ଼ସ୍, ତାକୁ ଆପଣ ଲେଖିନେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଟଙ୍କା ଅଛି। ମୋ ପାଖରେ ଟଙ୍କା ଅଛି, I have money. I have money. ତୁମ ପାଖରେ ଫୋନ୍ ଥିଲା। ତୁମ ପାଖରେ ଫୋନ୍ ଥିଲା, You had a phone. You had a phone. Raju ଗୋଟିଏ ଭଲ ପିଲା। ରାଜୁ ଗୋଟିଏ ଭଲ ପିଲା, Raju is a good boy. Raju is a good boy. So ପିଲାମାନେ, ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ଗୋଟେ ବାକ୍ୟକୁ ଇଂଲିଶରେ ଲେଖିବାକୁ ଗଲେ କ'ଣ କ'ଣ ଜାଣିବା ନିହାତି ଦରକାର, ଏ ବିଷୟରେ ଆପଣଙ୍କର ବହୁତ କିଛି ଧାରଣା ଆସିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।